ଆପଣମାନେ ଜାଣିଛନ୍ତି, ବାଞ୍ଛାନିଧି ଶତପଥୀ ବୋଲି ଜଣେ ଥିଲେ। ସେ ଏକକ ଅଭିନୟ କରୁଥିଲେ। ସେଇ ନିଜେ ରାଜା ହେଉଥିଲେ, ନିଜେ ରାଣୀ ହେଉଥିଲେ, ନିଜେ କଟୁଆଳ ହେଉଥିଲେ, ନିଜେ ସେନାପତି ହେଉଥିଲେ। ସବୁ ସ୍ୱର ବଦଳାଇକରି ସେ ଏକକ ଅଭିନୟରେ ଅତ୍ୟନ୍ତ ଧୁରନ୍ଧର ଥିଲେ ଏବଂ ସମସ୍ତଙ୍କୁ ଏକକ ଅଭିନୟ କରି ମୁଗ୍ଧ କରି ଯାଉଥିଲେ। କାଳକ୍ରମେ ବାଞ୍ଛାନିଧି ଶତପଥୀଙ୍କର ଆଣ୍ଠୁ ପୀଡ଼ା ଯୋଗୁଁ ସେ ଆଉ ଚାଲିବାରେ କଷ୍ଟ ଅନୁଭବ କଲେ। କିନ୍ତୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଦୁର୍ବାର ଇଚ୍ଛା ଥିଲା। ସେ ଆସି ପହଞ୍ଚିଲେ ପୁରୁଷୋତ୍ତମ କ୍ଷେତ୍ରରେ। ତାଙ୍କର ଯିଏ ଥିଲେ ଆତ୍ମୀୟମାନେ, ସେମାନେ ତାଙ୍କୁ ଟେକାଟେକି କରି, କୌଣସି ତାଙ୍କର ଶେଷ ଲକ୍ଷ୍ୟ ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାଙ୍କୁ ଟେକାଟେକି କରି କୌଣସି ମତେ ଜଗନ୍ନାଥଙ୍କୁ ନେବା ପାଇଁ 22 ପାହାଚ ଦେଇ ନେଇଗଲେ ଏବଂ ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରାଇଦେଲେ। ପ୍ରଭୁଙ୍କୁ ଦର୍ଶନ କରି ବାଞ୍ଛାନିଧି କୃତାର୍ଥ ହେଇଗଲେ ଏବଂ ପ୍ରଭୁଙ୍କୁ କହିଲେ, ଆପଣଙ୍କ କୃପାରୁ ମୁଁ ଆପଣଙ୍କୁ ଦର୍ଶନ କଲି। ହେ ମହାପ୍ରଭୁ, ସାରା ଜୀବନ ଏକକ ଅଭିନୟ କରି କେତେ ଲୋକଙ୍କୁ ମୁଗ୍ଧ କରିଛି, କେତେ ଲୋକଙ୍କୁ ବିମୋହିତ କରିଛି, କେତେ ଲୋକ ମୋ ଏକକ ଅଭିନୟ ସନ୍ତୁଷ୍ଟ ହେଇଛନ୍ତି। ପ୍ରଭୁ, ଶେଷରେ ମୋତେ ଏଇ ଦଶା ଦେଲ। ମୁଁ ଆଜି ମୋତେ ଲୋକ ଟେକାଟେକିରେ ଆଣୁଛନ୍ତି, ମୁଁ ଚାଲିପାରୁନି। ମନ ଦୁଃଖରେ ଅଭିମାନରେ ଏତିକି କହିକିରି ସେ ଜଗନ୍ନାଥଙ୍କ ପାଖକୁ ଚାଲିଗଲେ। ସେଦିନ ରାତିରେ ସେ ଉତ୍ତର ପାର୍ଶ୍ୱ ମଠରେ ରହୁଥିଲେ। ଉତ୍ତର ପାର୍ଶ୍ୱ ମଠରେ ତାଙ୍କର କେତେ ଜଣ ଆତ୍ମୀୟଙ୍କ ସହିତ ସେ ଅବସ୍ଥାନ କରୁ ରହୁଥିଲେ। ଜଗନ୍ନାଥ ଦର୍ଶନ ପାଇଁ ଆସି ଉତ୍ତର ପାର୍ଶ୍ୱ ରହିକି ତାର ଦିନ ନିଜ ଗ୍ରାମକୁ ଫେରିଯିବେ। ଜଗନ୍ନାଥଙ୍କୁ ତ କହିକି ଆସିଛନ୍ତି, ପ୍ରଭୁ ଆପଣ ମୋତେ ଏଇ ଦଶା ଦେଲେ, ଶେଷରେ ମୁଁ ଚାଲିବି ଟିକେ ପାରିଲି ନାହିଁ। କଥା ଏଇଠି ରଖି ପୁଣି ଫେରି ଯାଉଛି ଆଉ ଗୋଟେ ଗପକୁ। ଏମିତି ଅତି ଅଳ୍ପ ଦିନ ତଳେ ରାଜସ୍ଥାନ ଜଣେ ଭକ୍ତ ଆସିଥିଲେ। ତାଙ୍କ ପୁଅ ତାଙ୍କୁ ସେମିତି ଟେକାଟେକି କରି, ଅର୍ଥାତ୍ କାନ୍ଧରେ ଦୋଳି କରି ବସେଇକିରି ନେଇକିରି, ଭାର କରି ବସେଇକିରି ନେଇ ସବୁ ତୀର୍ଥ ଦେଖେଇଥିଲା। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଲା, ସେମିତି ଭାର କରି ତାକୁ ବହୁତ କଷ୍ଟରେ ସେ ସିଂହାସନ ପାଖକୁ ନେଇକିରି ଗଲେ। ସେ ଭକ୍ତ ଜଗନ୍ନାଥଙ୍କୁ ଚାହିଁ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା, ହେ ପ୍ରଭୁ, ମୁଁ ଏପରି ଅଚଳ ହେଇଗଲି। କିନ୍ତୁ ଯେତେବେଳେ ଦର୍ଶନକାରୀ ସେ ଦର୍ଶନ କରିସାରି ପୁଅ ଆସିଲା, ତାଙ୍କୁ ପୁଣି ଧରାଧରି କରି ନେଇଯିବ ବୋଲି ମନ୍ଦିର ବାହାରକୁ, ହଠାତ୍ ସେ ଅନୁଭବ କଲେ, ଆରେ ଇଏ କ'ଣ, ମୁଁ ତ ଚାଲିପାରୁଛି। ସେ ଚାଲିପାରିଲେ। ଏଇଟା ଖବରକାଗଜରେ ପ୍ରକାଶ ପାଇଥିଲା ଏବଂ ଚହଳ ପକାଇ ଦେଇଥିଲା। ବାଞ୍ଛାନିଧି ଶତପଥୀଙ୍କ କ୍ଷେତ୍ରରେ ସେଇଆ ମଧ୍ୟ ଘଟିଲା। ଉତ୍ତର ପାର୍ଶ୍ୱ ମଠକୁ ବାଞ୍ଛାନିଧି ଶତପଥୀ ଫେରିଗଲେ। ଜଗନ୍ନାଥଙ୍କୁ ଦେଖି ହୃଦୟରୁ କୁହ, ଆଖିରୁ ଲୁହ ବୋହି ପଡ଼ୁଥିଲା। ଉତ୍ତର ପାର୍ଶ୍ୱ ମଠରେ ସେ ଅଛନ୍ତି। ଦେଖନ୍ତୁ, ଉତ୍ତର ପାର୍ଶ୍ୱ ମଠରେ ବାହାର ବଡ଼ ଗେଟ୍, ସେଠି ଟିକେ ତାଲା ପଡ଼ିଥାଏ। ରାତିରେ ତାଲା ପଡ଼ିଲା। ହଠାତ୍ ରାତି ଅଧ ରାତିରେ ଡାକ ଶୁଭିଲା, ଶତପଥୀଏ, ଶତପଥୀଏ। ପୁଣି କିରେ ଶତପଥୀ କିଏ ଡାକୁଛି? ବାଞ୍ଛାନିଧି ଶତପଥୀ ନିଦ୍ରୁ ଉଠି ପଡ଼ିଲେ। ରାତି ଅଧ ଅର୍ଦ୍ଧରାତ୍ରି। ସେତେବେଳେ ସେ କହୁଛନ୍ତି ଯେ ବାହାରୁ ଦୁଇ ଜଣ ଲୋକ ପାଟି କରୁଛନ୍ତି, ହେ ଆମେ ବୋଝିଆ ଆସୁଛୁ, ଆଉ ଭଲ ଲୋକ ତୁମେ ଆଉ ଆସି ଶୋଇପଡ଼ିଲ, ଆମକୁ ପଇସା ଦେଇ ଆସୁଛୁ, ମହାରତ ନେଇକରି ଆସୁଛୁ, ଆମେ କେହି ଆସୁନା, ଆମେ ଚାହିଁ ଚାହିଁ ସବୁ ଆନନ୍ଦ ବଜାର ବନ୍ଦ ହେବାକୁ ବସିଲା, ଆମେ ଆଣିକିରି ଆମ ମହାପ୍ରସାଦ ବୋଝି ବୋଝି କେଉଁଠି ଅଛ ବୋଲିକି ଆଣି ମହାପ୍ରସାଦ ପଠାଉଛୁ, ଆସ ତ ମହାପ୍ରସାଦ ନିଅ। ବାଞ୍ଛାନିଧି ଶତପଥୀ କହିଲେ, ମୁଁ ତ ଚାଲିପାରୁନି, କେମିତି କ'ଣ କରିବି? ସେ କହିଲେ, ବାବୁ ମୁଁ ନା କ'ଣ ମୁଁ ହେଉଛି, ଆସ ନଉନା କାହିଁ, ଆସ ଉଠି ପଡ଼ ଆସ। ସେ ଯେମିତି କହିଛନ୍ତି, ବାଞ୍ଛାନିଧି ଅଦ୍ଭୁତ ଭାବରେ ସେ ଉଠି ପଡ଼ିଲେ ଏବଂ ସେ ଚାଲିବାକୁ ଆରମ୍ଭ କଲେ। କବାଟ ଖୋଲି ଦେଖିଲେ ମହାପ୍ରସାଦ ଧରିକିରି ଠିଆ ହେଇଛନ୍ତି ଜଣେ, ଦୁଇ ଜଣ ବୋଝିଆ ଠିଆ ହେଇଛନ୍ତି। ମହାପ୍ରସାଦ ତାଙ୍କୁ ରଖିଲେ ଏବଂ ମହାପ୍ରସାଦ ପାଇଲେ। ଅଦ୍ଭୁତ କଥା, ସେ ଚାଲିପାରିଲେ। ଏକଥା ଏଇ ବଡ଼ ଦେଉଳରେ ଘଟିଛି ଏଇ ଅତି କମ୍ ବର୍ଷ ତଳେ।